ହାତରେ ସ୍ମାର୍ଟଫୋନ୍ ଆଉ ଅଧିକ ସମୟ ସ୍କ୍ରିନ୍ ସେୟାର ସହିତ ଧୀରେ ଧୀରେ ଦୂରେଇ ଯାଉଛି ବାସ୍ତବ ଜୀବନ। ଖେଳ ପଡ଼ିଆରୁ ଆରମ୍ଭ କରି ପରିବାର ସହିତ ସମୟ ସବୁ କିଛି କି ଗିଳି ନେଉଛି ଏ ଡିଜିଟାଲ ଦୁନିଆ। ଆଉ ଏ ଡିଜିଟାଲ ନିଶା କବଳରେ ନୂଆ ପିଢ଼ି ବାହାରେ ଖେଳିବାକୁ ପସନ୍ଦ କରୁନାହାନ୍ତି କି ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ବି ଗଢୁନାହାନ୍ତି। ପାଠ ପଢିବାର ଆଗ୍ରହ କମୁଛି, ମାନସିକ ସ୍ୱାସ୍ଥ୍ୟ ବି ବିଗିଡୁଛି। ୟାକୁ ନେଇ ସାରା ବିଶ୍ୱକୁ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ସୋସିଆଲ୍ ମିଡିଆ, ଅନଲାଇନ୍ ଗେମିଂ ଆଉ ଜେନେରେଟିଭ୍ ଏଆଇ ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ହୋଇପାରେ ବୋଲି WHO କହିଛି। ଡବ୍ଲ୍ୟୁଏଚ୍ଓର ରିସର୍ଚ୍ଚ ଅନୁସାରେ 74% ଛାତ୍ରଛାତ୍ରୀ, ଅର୍ଥାତ୍ 74% ଛାତ୍ରଛାତ୍ରୀ ପ୍ରତିଦିନ 2 ଘଣ୍ଟାରୁ ଅଧିକ ସମୟ ପଢ଼ା ବାହାରେ ସ୍କ୍ରିନ୍ରେ କାଟୁଛନ୍ତି। 21% ପିଲା 4 ଘଣ୍ଟାରୁ ଅଧିକ ସମୟ ମୋବାଇଲ ଗେମିଂ ଆଉ ସୋସିଆଲ ମିଡିଆରେ ବିତାଉଛନ୍ତି। 69% ଶିକ୍ଷକ କହିଛନ୍ତି ପିଲାଙ୍କର ଧ୍ୟାନ କ୍ଷମତା ଦିନକୁ ଦିନ କମୁଛି। ସେହିଭଳି 66%ଙ୍କ ମତରେ ପିଲାଙ୍କ ବାହାରେ ଖେଳିବା ଅଭ୍ୟାସ ଏବେ କମିଗଲାଣି। HBSE ବା Health Behaviour in School Aged Children ଅଧ୍ୟୟନରୁ ଏଭଳି ସାଂଘାତିକ ଖୁଲାସା ହେଇଛି। ଆଉ 2022 ମସିହାରେ ୟୁରୋପ, ମଧ୍ୟ ଏସିଆ ଏବଂ କାନାଡା ସମେତ 44ଟି ଦେଶରେ 11.11, 13, 15 ବର୍ଷ ବୟସର 2,80,000 ପିଲାଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଆଉ ରିପୋର୍ଟ କହୁଛି 2018ରେ 7% କିଶୋର ସୋସିଆଲ ମିଡିଆରେ ସମସ୍ୟାଜନକ ବ୍ୟବହାର କରୁଥିଲେ, ଯାହା 2022ରେ 11%କୁ ବଢିଯାଇଛି। ଝିଅମାନଙ୍କର ଏହି ସମସ୍ୟା ଟିକେ ଅଧିକ, 13% ପାଖାପାଖି ଇଏ ସମସ୍ୟା ଝିଅମାନଙ୍କର ହେଉଥିବା ବେଳେ ପୁଅମାନଙ୍କ ମଧ୍ୟରେ 9%। 36% କିଶୋର ସବୁବେଳେ ଅନଲାଇନରେ ସାଙ୍ଗମାନଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି। 34% କିଶୋର ପ୍ରତିଦିନ ଡିଜିଟାଲ ଗେମ୍ ଖେଳୁଛନ୍ତି। ଆଉ ସୋସିଆଲ ମିଡିଆରେ ଅତ୍ୟଧିକ ଆସକ୍ତି କାରଣରୁ ପିଲାଙ୍କ କ୍ଷେତ୍ରରେ ଅବସାଦ, ଚିନ୍ତା, ଏକାକୀପଣ, ନିଶା ସେବନ, ବିଳମ୍ବରେ ଶୋଇବା, ପଢ଼ାରେ ଖରାପ ଫଳାଫଳ ଆଉ ସାମାଜିକ ସମ୍ପର୍କରେ ଅବନତି ଦେଖାଦେଉଛି। ଏଆଇକୁ ନେଇ ପିଲାଙ୍କ ଭିତରେ ଅପରାଧ ମାନସିକତା ମଧ୍ୟ ବଢୁଥିବା ଭଳି ସାଂଘାତିକ କଥା ସାମ୍ନାକୁ ଆସିଛି ଏବଂ ପାଠ ପଢିବାର ଆଗ୍ରହ କମୁଛି ଆଉ ମାନସିକ ସ୍ୱାସ୍ଥ୍ୟ ବିଗଡୁଛି। ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବିତ ନନ୍ଦ, ମନସ୍ତତ୍ତ୍ୱବିତ୍। ଆପଣ ଉଭୟଙ୍କ ସ୍ୱାଗତ। ଡକ୍ଟର କର, ଇଏ କିଛି ନୂଆ କଥା ନୁହେଁ ସାର୍। ମୋର ମଧ୍ୟ 4 ବର୍ଷର ପୁଅ ଏବଂ ମୁଁ ଦେଖୁଛି ଯେ ଯେତେବେଳେ ତାକୁ ଫୋନ ଦିଆହଉଛି ସେତେବେଳେ ସେ ଖାଉଛି। ଅର୍ଥାତ୍ କେଉଁ ଦିନ ଗୋଟିଏ ଡିଷ୍ଟର୍ବରେ ମୁଁ ତାକୁ ଫୋନ ଦେଇ ଦେଇଥିଲି ଆଉ ତାପରେ ସେ ଡିମାଣ୍ଡ କରୁଛି ଯେ ମୁଁ ଫୋନ ଦେଖିଲେ ହିଁ ଖାଇବି। ମୁଁ ଭାବୁଛି ଏ କେବଳ ମୋ ଘରର କଥା ନୁହେଁ, ଇଏ ପ୍ରତ୍ୟେକ ଘରର କଥା, ଯେଉଁଠି କିଛି ନହେଲେ ବି ଖାଇବା ସମୟରେ ପିଲାଟିକୁ ଡିଜିଟାଲ ୱାର୍ଲଡ ସହିତ ପରିଚିତ କରାଇ ଦିଆଯାଉଛି। ତ ୟାକୁ ଆପଣ କିଭଳି ଦେଖୁଛନ୍ତି ଯେ ଛୋଟ ବେଳୁ ଇଏ କେମିତି ପ୍ରଭାବ ପକେଇବା ଆରମ୍ଭ କରେ?
ଆଜିକାଲି ଯେତେକ ୟଙ୍ଗ ପିଲାଙ୍କୁ, ଛୋଟ ପିଲାଙ୍କୁ ବାପା ମା ନେଇକି ଆସୁଛନ୍ତି, ଗୋଟେ ନର୍ମାଲ ପଚାରୁଛନ୍ତି ଯେ ପିଲାଟା ଆଉ ନିଦ ହଉନାହିଁ, କାହିଁ ରାତିରେ ଶୋଉନାହିଁ। ତାର ମୁଖ୍ୟ କାରଣ ଦେଖିଲେ ଆଗରୁ କଣ ଥିଲା, କଣ ଗୋଟେ କାରଣ ହେଇପାରିବ ହେଲା ମୋବାଇଲ ଟା ରାତିରେ ଦେଖୁଛନ୍ତି, ନିଦ ମାଉଛି, ସେଇଠୁ ନିଦ ହଉନି। ବ୍ଲୁ ଲାଇଟ ଟା ମୁଣ୍ଡକୁ ପଡିଗଲା ମାନେ ତାଙ୍କର ଅଲ୍ଟିମେଟଲି ନିଦ ଡେରିରେ ହବ, ପୁଣି ଦିନ ସାରା ନିଦ ଲାଗୁଛି, କନସେନ୍ଟ୍ରେସନ ଆଟେନସନ କମୁଛି। ମୋବାଇଲ ଟା ଭଲ ଶିଖେଇ ପାରେ, କିନ୍ତୁ ଭଲ ଶିକ୍ଷକ ନୁହେଁ। ବାପା ମା କଣ କରନ୍ତି ସେଟା କହିଦେଇପାରେ, କିନ୍ତୁ କେବେ ଗୋଟେ ଭଲ ମୋବାଇଲ ଏଆଇ ଟା ବାପା ମା ହେଇପାରିବନି, ଭଲ ସାଙ୍ଗ ହେଇପାରିବନି, କିନ୍ତୁ କିପରି ବ୍ୟବହାର କରନ୍ତି ସେଇ ଆଇଡିଆଟା ଦେଇପାରେ। ଜଣେ ଯିଏ ଶିଖେଇବ ତା ବୋଲେ ନୁହେଁ ଯେ ସେ ଶିକ୍ଷକ କି ଯିଏ ବାପା ମା ହବ ସେଇଟା ନୁହେଁ ଯେ ଜଣେ ଭଲ ବାପା ମା ହେଇପାରିବ। ଏଇଟା ସବଷ୍ଟିଟ୍ୟୁସନ ନୁହେଁ। ଆପଣ ଯେମିତି କହିଲେ ଯେ ମୁଁ ପିଲାଟାକୁ ଦେଇଦେଲି ଯେ ମୋବାଇଲ ଟା ଦେଖିଦେ ଖାଇଦବୁ, ଆମକୁ ଗୋଟେ ବ୍ରେନ ଭିତରେ ଯୋଉଟା ଅଛି ମସ୍ତିଷ୍କ ପୁରସ୍କାର କେନ୍ଦ୍ର।
ସବୁଠୁ ବଡ କଥା ହେଲା ସେ କଣ ଖାଉଛି ଜାଣୁନି, କେତେ ସମୟ ଖାଇବ ଜାଣିନି, ପେଟ ଭରିଗଲାଣି ଜାଣୁନି, ଆଉ ଖାଇବାର ଟେଷ୍ଟ ବି ଜାଣୁନି।
ଯଦି କହିବା ଯେ ନର୍ମାଲ କଥା ଖାଇବୁ, ଯାହା ବଦଳରେ ଆମେ ଫୋନ ଦବୁନି, ଜଣକୁ ପିଲାକୁ ଅପସନ ଦେବେ, ମନେକର ସେ ଭେଣ୍ଡି ଖାଉନି, କେଇଟା ଭେଣ୍ଡି ଖାଇବୁ, ଦିଟା ଖାଇବୁ ନା ପାଞ୍ଚଟା ଖାଇବୁ, ତା ପାଇଁ ଅପସନ ଥିଲେ ସେ କହିବ ଦିଟା ଭେଣ୍ଡି ମୁଁ ଖାଇବି। ଖାଇବୁ, ନ ଖାଇଲେ ମୁଁ ମୋବାଇଲ ଦେବିନି, ବା ମୋବାଇଲ ଦେବି ଯଦି ଖାଇଦବୁ ତାହେଲେ ସେ ସବୁବେଳେ ମୋବାଇଲ ଖୋଜିବ, ନହେଲେ କହିବ ଖାଇବିନି। ତାରି ଅପସନ ଦିଅନ୍ତୁ, ସେ ବି ଆପଣଙ୍କୁ ସାଇକୋଲୋଜିକାଲି ହଇରାଣ
ଡକ୍ଟର ସମ୍ରାଟଙ୍କର କୋଉ ବି ଲାଞ୍ଚ ତ ଖରାପ, ଯାହା ଛୋଟବେଳୁ ବି ବାପା ମା ମାନେ ଅଭ୍ୟାସ କରିଦେଇଥାନ୍ତି ଯେ ଯଦି କ୍ଲାସରେ ଫାଷ୍ଟ ହବୁ ତାହେଲେ ତତେ ମୁଁ ଗୋଟେ ଗାଡି ଗିଫ୍ଟ କରିବି। ଏବେ ଯେତେବେଳେ +2 +3 ଯାଏ ପିଲା, ଯେତେବେଳେ ଛୋଟ ଥାନ୍ତି ପିଲା, ତାହେଲେ ତତେ ମୁଁ ଟୟ ଗିଫ୍ଟ କରିବି। ଆଉ ସେଇ ଲାଞ୍ଚ ଭିତରେ ମୋବାଇଲ ଲାଞ୍ଚଟି ସବୁଠୁ ଅଧିକ ଖରାପ। ଓକେ, ଶ୍ରୀଯୁକ୍ତ ସମ୍ବିତ ନନ୍ଦ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସମ୍ବିତ ନନ୍ଦ, ମୁଁ ଏଥିରେ ଆଦୌ ଏକମତ ହେବି ନାହିଁ ଯେ ମୋବାଇଲ ଶିଖାଏ। ମୋବାଇଲ କମ୍ ଶିଖାଏ, ଅଧିକ ଖରାପ କରାଏ। ଏବଂ ସାଧାରଣତଃ ଛୋଟବେଳୁ ଆମେ ଦେଖୁ ଯେ ଛୋଟ ପିଲା ହୁଅନ୍ତୁ, ଟିନେଜର ହୁଅନ୍ତୁ, ସେମାନେ ଖରାପ ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି। ଖାସ କରି ଗୋଟିଏ ବୟସ 25 ବର୍ଷ, 27 ବର୍ଷ ବା ସେ ମ୍ୟାଚୁରିଟି ନ ଆସିଲା ପର୍ଯ୍ୟନ୍ତ ଖରାପ ତାଙ୍କୁ ଅଧିକ ଟାଣେ। ଏବଂ ଯେଉଁଥିପାଇଁ ଆଜିକାଲିକା ସମାଜର ଇଏ ଅବସ୍ଥା, ଯାହା ପଛର ବଡ଼ କାରଣ ଇଏ ଡିଜିଟାଲ ସ୍କ୍ରିନ୍ କି? ଶ୍ରୀଯୁକ୍ତ ସମ୍ବିତ ନନ୍ଦ, ମତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ସମ୍ବିତ ବାବୁ, ଶୁଣିଛନ୍ତି ଯଦି ମୋର ଉତ୍ତର ରଖନ୍ତୁ ମୋ ପ୍ରଶ୍ନର ଯେ ମୋବାଇଲ ଯେତିକି ଭଲ ଶିଖାଏନି, ତାଠୁ କମ ସେ କମ 80 ଗୁଣା ଅଧିକ ଖରାପ ଶିଖାଏ।
ନିଶ୍ଚୟ। ବର୍ତ୍ତମାନ ମୋବାଇଲର ଆମେ ଯେମିତି ଦେଖୁଛୁ, ବହୁତ ପଜିଟିଭ ଆଣ୍ଡ ନେଗେଟିଭ ତାର ଇଫେକ୍ଟ ଅଛି। ପଜିଟିଭ ନିହାତି କିଛି ଅଛି, କିନ୍ତୁ ଡିପେଣ୍ଡ କରୁଛି କେତେ ଆମେ ବାଲାନ୍ସ କରି ୟୁଜ୍ କରୁଛୁ। ଯୋଉଟା କି ଆମେ younger generation, adolescence age group ଆମେ କହୁଛୁ, ମୋର ଯୋଉ 10 11ରୁ 18 ବର୍ଷ, 20 ବର୍ଷ ଭିତରେ ପିଲାମାନେ, they are losing the balance, ତାର କଣ୍ଟ୍ରୋଲ ରହୁନି। ଆଉ କଣ ଦେଖିବୁ, କାହିଁକି ଦେଖିବୁ, ସେ ତାର ବି ସେମାନେ ବାଛ ବିଚାର କରିପାରୁନାହାନ୍ତି। ବେଳେ ବେଳେ ସେମାନେ ଟ୍ରାଏଲ ଆଣ୍ଡ ଏରର ବେସିସରେ ଗୋଟେ ଜିନିଷ ଦେଖିବା କଥା ନୁହଁ କି ଅନନେସେରୀ ଅର୍ ୟୁଜଫୁଲ ନୁହଁ ଲାଇଫରେ, ଅର୍ ତାଙ୍କୁ ମିସଲିଡ୍ କରିବ, ସେମାନେ ସେଥିରେ ପଶି ଯାଉଛନ୍ତି, ଯୋଉଥିରୁ ତାଙ୍କୁ ବାହାରିବା ପାଇଁ ପୁରା କଷ୍ଟ ହଉଛି, and then they are becoming addicted to them. Maximum ପିଲାମାନେ ଗେମ୍ ଖେଳନ୍ତି। ଆମେମାନେ ଯେମିତି ଲୁଡୁ ଖେଳୁଥିଲୁ, କ୍ୟାରମ ଖେଳୁଥିଲୁ, we are enjoying, କି ବାହାରେ ଯାଇ ବଲରେ, ବ୍ୟାଟରେ ଫୁଟବଲ ଖେଳୁଥିଲୁ। ବଟ୍ ଏଇ ଯୋଉ ମୋବାଇଲରେ ଗେମ୍ ଖେଳିବା is a very very
ତାର ଅର୍ଥ ବିଭିନ୍ନ ଦେଶରେ ଫୋନକୁ ନେଇକି ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ଯେମିତିକି 18 ବର୍ଷ ନହେଲା ପର୍ଯ୍ୟନ୍ତ ଫୋନ ଧରିପାରିବେ ନାହିଁ, ଫୋନରେ କିଛି ଦେଖିପାରିବେ ନାହିଁ। ଅନେକ ପ୍ୟାରେଣ୍ଟସ୍ ଅଛନ୍ତି, ଧରି ନିଅନ୍ତୁ କୌଣସି ପିଲା କୌଣସି ଗେମ୍ ଖେଳୁଛି କିମ୍ବା ଫୋନ ଦେଖୁଛି, କୌଣସି ସାଇଟ୍ସ ଦେଖୁଛି, 15 ମିନିଟ୍ ପରେ ତାହା ଆପେ ଆପେ କେମିତି ଲକ୍ ହେଇଯିବ ସେ ବ୍ୟବସ୍ଥା କରାଯାଉଛି। କିନ୍ତୁ ଇଏ ସବୁ ଭିତରେ ପ୍ରଶ୍ନ, ଶ୍ରୀଯୁକ୍ତ ସମ୍ବିତ ନନ୍ଦ, ଯେତେବେଳେ ଫୋନ ନଥିଲା, ଯେତେବେଳେ ଡିଜିଟାଲ ଯୁଗ ସହିତ ଲୋକ ଏତେ ପରିଚୟ ନଥିଲେ, ସେତେବେଳେ ଲୋକ ଟିକେ ଗର୍ବ ଫିଲ୍ କରୁଥିଲା ଯେ ମୋ ପିଲାଟି ଟେକ୍ନୋ ସାଭି ହେଲାଣି, ମୋ ପିଲା ଲାପଟପ୍ ଚଲେଇ ଦଉଛି, ମୋ ପିଲା ଫୋନ ଚଲେଇ ଦଉଛି, ଫୋନର ଏମିତି ଏମିତି ଆପ୍ ଜାଣିଛି। ମୁଁ ନିଜେ ଶୁଣିଛି ଶ୍ରୀଯୁକ୍ତ ସମ୍ବିତ ନନ୍ଦ, ଯେତେବେଳେ ବାପା ମା ମାନେ ଗର୍ବର ସହିତ କୁହନ୍ତି, ମୁଁ ଜାଣିନି, ମୋ ଛୁଆଟି ଜାଣିଛି। ତ ଟେକ୍ନୋ ସାଭି କରିକି ପିଲାଙ୍କୁ ବିପଥଗାମୀ କରାଉଛନ୍ତି କି ଅନେକ?
ନିଶ୍ଚୟ, କାହିଁକିନା ଦେଖନ୍ତୁ, ଆମର ଗୋଟେ ଓଡିଆରେ କଥା ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, too much of everything is bad. ଆମେ ତାର ମାତ୍ରା ଜାଣିବା ଦରକାର, ବାଲାନ୍ସ ଦରକାର, ସେଟା ବାଲାନ୍ସ ଆମେ ଜାଣୁନୁ। ଏବଂ ଯୋଉଟା କହିଲେ ଆପଣ, ଭେରି କମନ ସେନ୍ସ, ଆମେ ଜାଣିନୁ, ପିଲା ଜାଣୁଛି। ପିଲା ବୁଦ୍ଧି ଖର୍ଚ୍ଚ କରି ଜାଣୁନି। ଟ୍ରାଏଲ ଆଣ୍ଡ ଏରରରେ ଗୋଟେ ମୋବାଇଲରେ ପଶିଯାଆନ୍ତି ଖୋଜି ଖୋଜି, ବଟ୍ ଜାଣିପାରୁନାହାନ୍ତି କୋଉଟା ତାଙ୍କ ପାଇଁ ଦରକାର, କୋଉଟା ଦରକାର ନାହିଁ। ଆଣ୍ଡ ଏଇଟା ତାଙ୍କର ଅଧେ କ୍ୱାଲିଟି ଟାଇମକୁ ଡେଷ୍ଟ୍ରୟ କରୁଛି। ସେ ପାଠ ପଢି ପାରନ୍ତେ, ତାଙ୍କ ଥିଙ୍କିଂ ପ୍ରୋସେସକୁ ବ୍ରେନରେ ଡେଷ୍ଟ୍ରୟ କରୁଛି। ଥିଙ୍କିଂ ଆଉ ହଉନି, ନିଜର ଭାବିକି ଲେଖିବାଟା ହଉନି, କାହାକୁ ସମୟ ଦେବା, କ୍ୱାଲିଟି ଟାଇମ ଦେବା, ଆଉ ନିଜ ପାଇଁ ଭାବୁନାହାନ୍ତି କି ନିଜ କୋର୍ସ ପଢା ଫ୍ୟୁଚର ବିଷୟରେ ଭାବୁନାହାନ୍ତି। ସେମାନେ ଗୋଟେ ଆର୍ଟିଫିସିଆଲ ଏଭ୍ରିଥିଙ୍ଗ ହେଇକି ରହିଛି, ଆମେ ତ ଖାଲି ଏନ୍ଜୟ କରୁଛୁ ଘଣ୍ଟା ଘଣ୍ଟା ବସି। ମାନେ ଆମ ବ୍ରେନଟାକୁ ଆମେ ରାଦର ଡଲ୍ କରିବା ପ୍ରୋସେସ ଆରମ୍ଭ ହେଇଯାଉଛି ଟୁ ମଚ୍ ଅଫ୍ ଦେଖିଲେ, ଏଇଟା ଅବଭିୟସ ହଉଛି। ବଡ ଜିନିଷ ହେଲା, ସେ ଯେତେ ବାଲାନ୍ସ କରିପାରିବେ, ଘରେ ପ୍ୟାରେଣ୍ଟ ହୁଅନ୍ତୁ, ଏଲ୍ଡର ହୁଅନ୍ତୁ, ସମସ୍ତଙ୍କର କୋଅପରେସନରେ ପିଲା ନିଜେ ବୁଝିବା ଦରକାର that it will be good for everyone.
Okay, doctor ସମ୍ରାଟ କର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, କୁହାଯାଏ ୟାର ରେଟ୍ ବି ଖୁବ ଖରାପ। ଯାହା ଆପଣ କହିଲେ ଯେ ଆପଣଙ୍କ ପାଖକୁ ଅନେକ ପିଲା ଆସୁଛନ୍ତି ବା ବାପା ମା ଆସୁଛନ୍ତି ପିଲାଙ୍କୁ ନେଇକି ଯେ ସେ ରାତିରେ ଶୋଉନି। ଆଚ୍ଛା, କାରଣ କଣ ଫୋନ? କେବଳ କଣ ପିଲା, ବଡ ଲୋକ ମଧ୍ୟ କୁହାଯାଉଛି ଯଦି ଆପଣ ଖାଇକି କିଏ କିଏ ଚାଲିକି କିମ୍ବା ଶୋଇବାକୁ ଆପଣ ଯାଉଛନ୍ତି ସିଧା ବେଡକୁ, ନର୍ମାଲି ଫୋନ ସ୍କ୍ରଲ୍ କରୁଛନ୍ତି, ଦିନ ଯାକର କଣ ହେଇଛି କିମ୍ବା ସୋସିଆଲ ସାଇଟ୍ସ ଦେଖିବା, ଆଉ ଇଏ ସ୍କ୍ରଲ୍ କରୁ କରୁ ସିଏ ମଧ୍ୟ ନିଶାରେ ପଡିଯାଉଛନ୍ତି। ଘଣ୍ଟାଏ 2 ଘଣ୍ଟା ଫୋନ ସ୍କ୍ରଲ୍ କରୁଛନ୍ତି, ଯେତେବେଳେ ଶୋଇବାକୁ ବାହାରୁଛନ୍ତି ନିଦ ହଉନି। ମୁଁ ବଡ ଲୋକଙ୍କ କଥା ବି କହୁଛି। ଡକ୍ଟର କର, ଫୋନରେ ଏମିତି କଣ ଥାଏ ଯାହା ଆମ ସାଇକୋଲୋଜି ଉପରେ ଏତେ ଖରାପ ପ୍ରଭାବ ପକାଏ ଯେ ନିଦ ଦୂରେଇ ଯାଏ?
ସ୍ମାର୍ଟ ଫୋନ ବୋଲି ଯୋଉ କହୁଛୁ, ଏଇଟା ଆମେ ମାନେ ପିଲାମାନେ, ବାପା ମାନେ କହୁଛନ୍ତି ପିଲାମାନେ ଆମର ସ୍ମାର୍ଟ ହେଇଗଲେଣି, ସ୍ମାର୍ଟ ଫୋନ। ଆକୁ ସ୍ମାର୍ଟ ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତା ଆକାରରେ ତାକୁ ଯଦି ୟୁଜ କରିବେ, ତାହେଲେ କିଛି ଅସୁବିଧା ହବ ନାହିଁ। ବାପା ମାନେ ଯେତେବେଳେ ଉଦାହରଣ ଦେଇକିନା କହିଦଉଛନ୍ତି ଯେ ଆମର ପିଲା ଏତେ ଚାଲାକ, ତାକୁ ଗୋଟେ କିମ୍ବା ଅନ୍ୟ ଲୋକ ପିଲା ବାପା ମାନେ କହୁଛନ୍ତି, ଡରେଇ ଦଉଛନ୍ତି, ଭୟ କରେଇ ଦଉଛନ୍ତି ଯେ ମୋବାଇଲ ଟା ଦେଖିଲେ ସେଟା କନସେନ୍ଟ୍ରେସନ, ଆଟେନସନ ନଉନି। ମୋବାଇଲ ଟା ଦେଖନ୍ତୁ, ଆଜି ବହୁତ ଗୁଡା ମଜା ଅନ୍ୟ ଜିନିଷ ରହିଛି, ଯୋଉଟାକୁ ଯେମିତି ଆମ ଗୋଟେ ଖେଳଟା କାହିଁ ଭଲ ଲାଗେ, ଆମ ହାତରେ ଫିଜିକାଲି ଦେଖିବାକୁ ଭଲ ଲାଗେ। ଏଠି କଣ ହଉଛି ନା, ଏଇ ପ୍ରକାର ମ୍ୟୁଜିକ ଦଉଛି ଯୋଉଟା ପିଲାମାନଙ୍କୁ ସ୍ପେସିଫିକାଲି ଭଲ ଲାଗିବ, ଯେମିତି ପଞ୍ଚେନ୍ଦ୍ରିୟ।
ମାନେ ଆଖି, କାନ, ନାକ ସବୁ ପକେଇକିନା ପିଲାମାନେ ସେଠି ସବୁ ଯାକ ଆଟେନସନ ତାରି ଉପରେ ଦେଲେ। ତେଣୁ ସେଇଟା ଆମେ ସ୍ୱପ୍ନରେ କଣ ଆସେ ନା, ଯୋଉଟା ଦିନ ସାରା ଆମେ ଭାବିଥାଉ, ଦେଖିଥାଉ, ସେଇ କଥାଟା ଭାବନାରେ ଆସେ। କିନ୍ତୁ ଜଣେ ଯଦି ଚାକିରି ଫୋନଟା ବିଷୟରେ ଆମେ ଦେଖିଲା, ଆମ କନସିୟସ ମାଇଣ୍ଡ ବା ଚେତନ ମନ ହଉଛି 5-10%, ଅଚେତନ ମନ ହଉଛି ଯୋଉ 90%, ଯୋଉଟା ଆମକୁ କଣ୍ଟ୍ରୋଲ କରୁଛେ, ଆମେ ଜାଣିପାରୁନାହୁଁ। ତେଣୁ ଏଇ ଜିନିଷଟା ଆମ ଯେତେବେଳେ ଅଚେତନ ମନରେ ଆସିବ, ସେ ନିଦ୍ରାରେ ଆଗ ବ୍ୟାଘାତ, ସ୍ଲିପ୍ ଟା ଡିଷ୍ଟର୍ବାନ୍ସ ହବ। ଅଧିକାଂଶ ୟଙ୍ଗ ପିଲା ବି ଆଜିକାଲି ବାପା ମା, ୟଙ୍ଗ ବାପା ମାଙ୍କ କଥା କହୁଛି, ଆସି କହୁଛନ୍ତି ମୋର ଆଗ ଭଳିଆ ମେମୋରି ରହୁନି, ମେମୋରିଟା ଏବେ ଭୁଲିଗଲାଣି। କେବଳ ମୁଖ୍ୟ କାରଣ ଗୋଟେ ନିଦଟା ଠିକ ଭାବେ ହଉନାହିଁ। କଣ ପ୍ରଥମେ ପ୍ରଥମେ କଣ କରୁଛନ୍ତି ନା, ଯେତେବେଳେ ନିଦ ହଉନି ଆଗ ମୋବାଇଲ ଦେଖିବା ଆରମ୍ଭ କଲେ। ମୋବାଇଲ ଦେଖିଲା ପରେ ସେଠୁ ତାପରେ ଯେତେ ଯାଏ ନିଦ ନହେଲା ତାକୁ ଥରେ ଦେଖିଲେ। ତାକୁ ସିମ୍ପଲ ଗୋଟେ ହ୍ୟାବିଟ, ମୋବାଇଲ ଫୋନ ନ ଦେଖି ଦେଖିବେ ଗୋଟେ ବହିଟା ଧରିକି ପଢ, ଭଲ ଗପ ବହିଟା, ଦେଖିବେ ନିଦ ହେଇଯିବ। କାହିଁକିନା ଆଖି ବାଟେ ସେ ବାଟେ ଦେଖିଲେ କନସେନ୍ଟ୍ରେସନ ଅଲଗା ଯିବ। ଦେଖିବେ ବହି ଧରୁ ଧରୁ ବହୁତ ଲୋକଙ୍କୁ ନିଦ ହେଇଯାଏ। ମୋବାଇଲ ଟା ବ୍ଲୁ ଲାଇଟ ଯୋଉ ଆସେ, ସେଟା ବ୍ରେନ ଭିତରକୁ ଯାଇ ଆକ୍ଟିଭେଟ କରେ ବା ଷ୍ଟିମୁଲେଟ କରେ। ଗୋଟେ ଧରିକି ଜବରଦସ୍ତି ଆମେ ଯେମିତି ଜଣେ ମୁଣ୍ଡ ଭିତରେ ନିଆଁ ଜଳୁଛି।
ଶ୍ରୀଯୁକ୍ତ ସମ୍ବିତ ନନ୍ଦ। ଓକେ, ଶ୍ରୀଯୁକ୍ତ ସମ୍ବିତ ନନ୍ଦ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଗୋଟିଏ। ଓକେ, ଶ୍ରୀଯୁକ୍ତ ସମ୍ବିତ ନନ୍ଦଙ୍କ ପାଖରୁ ନିଶ୍ଚିତ ରୂପେ ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଏ ଯେକୌଣସି ନିଶା ଖରାପ। ଏମିତିକି ଯେତେବେଳେ ଛୋଟବେଳେ ପିଲାମାନେ ପାଠରେ ମନୋନିବେଶ କରିପାରନ୍ତି ନାହିଁ, ସେତେବେଳେ ମଧ୍ୟ ପିତାମାତାଙ୍କ ତରଫରୁ କୁହାଯାଏ ଯେ ତୁ ତ ଖାଲି ଗପୁଛୁ, ଖାଲି ସାଙ୍ଗସାଥୀଙ୍କ ସହିତ ବୁଲୁଛୁ, ଆଉ ତୋର ପାଠରେ କେମିତି ମନ ଲାଗିବ? ତାର ଅର୍ଥ ଯେକୌଣସି ଜିନିଷ ଯଦି ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ତାହେଲେ ତାହା ଗସିପ୍ ହେଉ, ତାହା ଖେଳକୁଦ ହେଉ, ଆଉ ଖାସ କରିକି ସବୁଠୁ ଅଧିକ ଯଦି ଫୋନ ବା ଡିଜିଟାଲ ସ୍କ୍ରିନ୍ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଆଉ ମନେ ରଖିବାର କ୍ଷମତାକୁ ନିଜର କମ କରିଦଉଛନ୍ତି। ଏହା ହେଉଛି ବଡ଼ ପ୍ରଶ୍ନ ଏବଂ ଯାହାକୁ ନେଇ ଶିକ୍ଷକମାନେ ମଧ୍ୟ କହୁଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଆଜିକାଲି ମନେ ରଖିବାର କ୍ଷମତା କମୁଛି, ବୌଦ୍ଧିକ ବିକାଶ ବହୁତ ଛୋଟବେଳୁ ଅଟକି ଯାଉଛି ଏବଂ ତାର କାରଣ କେବଳ ଆଉ କେବଳ ଡିଜିଟାଲ ସ୍କ୍ରିନ୍। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର, ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ବିତ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ।